ନମସ୍କାର, ଜୟଓଡ଼ିଶା.କମ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଆଜିଠୁ ୟୁନିଭର୍ସିଟି ଖେଲୋ ଇଣ୍ଡିଆ ଆରମ୍ଭ। କଟକ ଇଣ୍ଡୋର ଷ୍ଟାଡିୟମରେ ସନ୍ଧ୍ୟାରେ ଉଦ୍ଘାଟନ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24ରେ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଜମହଲ ଗସ୍ତ ସମୟରେ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ତାଜମହଲ। ପୁଣି ବର୍ଷା ସମ୍ଭାବନା, 3 ଦିନ ଲାଗି ଜାରି ହେଲା ୟେଲୋ ୱାର୍ଣ୍ଣିଂ। 2 ସପ୍ତାହ ପର୍ଯ୍ୟନ୍ତ ବଢ଼ିବ ନାହିଁ ତାପମାତ୍ରା। ସୁନ୍ଦରଗଡ଼ରେ ଅଭାବନୀୟ ଘଟଣା। ଟିଭି ଦେଖିଲା ବେଳେ ବିସ୍ଫୋରଣ। ପତ୍ନୀ ମୃତ, ସ୍ୱାମୀ ଓ ଶିଶୁ କନ୍ୟା ଗୁରୁତର। ରହସ୍ୟ ଖୋଲୁଛି ଇନଷ୍ଟାଗ୍ରାମ ପୋଷ୍ଟ। ବ୍ଲାକମେଲିଂର ଶିକାର ହୋଇଥିଲେ କୃତିକା। ବ୍ରହ୍ମପୁରରେ ଅସ୍ତ୍ରୋପଚାର ବେଳେ ନବବିବାହିତ ମହିଳାଙ୍କ ମୃତ୍ୟୁକୁ ନେଇ ହଙ୍ଗାମା। ଘରୋଇ କ୍ଲିନିକକୁ ସିଲ୍ କଲା ପ୍ରଶାସନ। ଏବେ ସମ୍ପୂର୍ଣ୍ଣ ଖବର। ଆଜିଠୁ ୟୁନିଭର୍ସିଟି ଖେଲୋ ଇଣ୍ଡିଆ ଆରମ୍ଭ ହେଉଛି। ଓଡ଼ିଶାର କଟକ ଇଣ୍ଡୋର ଷ୍ଟାଡିୟମରେ ସନ୍ଧ୍ୟାରେ ଏହାର ରହିଛି ଉଦ୍ଘାଟନ। ଭିଡ଼ିଓ କନଫରେନ୍ସିଂରେ ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଉତ୍ସବରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକର୍ଷଣର କେନ୍ଦ୍ର ରହିବ ସୋନା ମହାପାତ୍ରଙ୍କ ମ୍ୟୁଜିକାଲ ଶୋ। ସନ୍ଧ୍ୟା ପ୍ରାୟ 6ଟା 15 ମିନିଟରେ ଏହାର ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କରାଯିବ। ଖେଲୋ ଇଣ୍ଡିଆର ପ୍ରାୟ 3500 ଖେଳାଳି ରହିଛନ୍ତି। ସେହିପରି 7000 ଖେଳାଳି, ଟେକ୍ନିକାଲ ଷ୍ଟାଫ୍ ଓ ସପୋର୍ଟ ଷ୍ଟାଫ୍ ବି ରହିଛନ୍ତି। କଟକ ଓ ଭୁବନେଶ୍ୱରରେ ମୋଟ 17ଟି ବର୍ଗରେ ଏହି କ୍ରୀଡ଼ା ଅନୁଷ୍ଠିତ ହେବ। ହକି ବିଶ୍ୱକପ୍ ଓ ଜାତୀୟ ଫୁଟବଲ, ଟେନିସ୍ ପରି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ଓଡ଼ିଶା କରିସାରିବା ପରେ ଖେଲୋ ଇଣ୍ଡିଆ ଏକ ବଡ଼ ସୁଯୋଗ ଆଣିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ଅବସରରେ ସାଧାରଣ ପର୍ଯ୍ୟଟକଙ୍କ ପାଇଁ 24 ତାରିଖରେ ତାଜମହଲ ବନ୍ଦ ରହିବ। ରାଷ୍ଟ୍ରପତି ଟ୍ରମ୍ପ 24 ତାରିଖରେ ତାଜମହଲ ବୁଲିଯିବେ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ 24 ତାରିଖ ମଧ୍ୟାହ୍ନ ପରଠାରୁ ସର୍ବସାଧାରଣ ପର୍ଯ୍ୟଟକଙ୍କ ଦର୍ଶନ ପାଇଁ ତାଜମହଲ ବନ୍ଦ ରହିବ ବୋଲି ଏଏସ୍ଆଇ ଆଗ୍ରା ଡିଭିଜନର ଅଧୀକ୍ଷକ ବସନ୍ତ କୁମାର ସ୍ୱର୍ଣ୍ଣକାର ସୂଚନା ଦେଇଛନ୍ତି। ବିମାନ ବନ୍ଦରରୁ ତାଜମହଲ ପହଞ୍ଚିବା ପାଇଁ ବାଟରେ ପଡ଼ୁଥିବା ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଓ ଡିଜେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି। ଗତ ସପ୍ତାହେ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା ବଢ଼ି ବଢ଼ି ଚାଲିଛି। କେଉଁଠି 2 ଡିଗ୍ରୀ ତ ଆଉ କେଉଁଠି 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଅଧିକାଂଶ ସ୍ଥାନରେ ସମାନ ସ୍ଥିତି ଲାଗି ରହିଥିଲା। ତେବେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଫେବୃଆରୀ 23ରୁ 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। ଏହାପରେ ତାପମାତ୍ରା ସାମାନ୍ୟ ବଢ଼ିବାକୁ ଥିଲେ ମଧ୍ୟ ଟାଣ ଖରା ହେବ ନାହିଁ ବୋଲି ପୂର୍ବାନୁମାନ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 23ରୁ 26 ତାରିଖ ପର୍ଯ୍ୟନ୍ତ କେତେକ ସ୍ଥାନରେ ଝଡ଼ ତୁଫାନ ଓ ବଜ୍ରପାତ ସହ ବର୍ଷା ହେବ। 23 ତାରିଖ ଅପରାହ୍ନଠାରୁ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ବଜ୍ରପାତ ସହ ହାଲୁକା ବର୍ଷା ହୋଇପାରେ। 24 ତାରିଖରେ ଉପରୋକ୍ତ ଜିଲ୍ଲା ସମେତ ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ 25 ଓ 26 ତାରିଖରେ ଉପକୂଳ ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି 24ରୁ 26 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼ରେ ଅଭାବନୀୟ ଘଟଣା। ଟିଭି ଦେଖିଲା ବେଳେ ବିସ୍ଫୋରଣ। ଟିଭି ଦେଖିଲା ବେଳେ ହଠାତ୍ ହେଲା ବିସ୍ଫୋରଣ। ଏଥିରେ ପୁରା ପରିବାର ପୋଡ଼ି ଯାଇଥିବା ବେଳେ ଜଣେ ମହିଳା ବବି ନାୟକଙ୍କର ମୃତ୍ୟୁ ହୋଇଛି। ନିଆଁରେ ପୋଡ଼ି ସ୍ୱାମୀ ଡିଲେଶ୍ୱର ଓ 8 ମାସର ଝିଅ ଗୁରୁତର ହୋଇପଡ଼ିଛନ୍ତି। ଗାଁ ଲୋକେ ପୁରା ପରିବାରକୁ ଉଦ୍ଧାର କରି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ବାପା ଝିଅଙ୍କୁ ରାଉରକେଲା ଆଇଜିଏଚ୍ ସ୍ଥାନାନ୍ତର କରାଯାଇଛି। ଗତକାଲି ଅପରାହ୍ନରେ ମା ବବି ନାୟକ 8 ମାସର ଝିଅକୁ କୋଳରେ ଧରି ଏକ ପୁରୁଣା ମଡେଲର ଟିଭିରେ ଧାରାବାହିକ ଦେଖୁଥିଲେ। ଏତିକି ବେଳେ ହଠାତ୍ ଟିଭିଟିରେ ବିସ୍ଫୋରଣ ହୋଇଥିଲା। ନିଆଁ ଛିଟିକି ଆସି ବବିଙ୍କ ଦେହରେ ଲାଗିଯାଇଥିଲା। ବାପା ଡିଲେଶ୍ୱର ଝିଅକୁ ବବିଙ୍କ କୋଳରୁ ଉଠାଇ ନେଇ ଦୂରକୁ ଫିଙ୍ଗି ଦେଇଥିଲେ। ହେଲେ ପତ୍ନୀକୁ ଉଦ୍ଧାର କରିବାକୁ ଚେଷ୍ଟା କଲା ବେଳକୁ ପତ୍ନୀ ସମ୍ପୂର୍ଣ୍ଣ ଜଳି ଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଡିଲେଶ୍ୱରଙ୍କ ଚିତ୍କାର ଶୁଣି ପଡ଼ୋଶୀମାନେ ଧାଇଁ ଆସିଥିଲେ ବି ଘର ଭିତର ପଟୁ ବନ୍ଦ ରହିଥିଲା। ଡିଲେଶ୍ୱର କବାଟ ଖୋଲିଲା ବେଳକୁ ସେ ଓ ଝିଅ ନିଆଁରେ ଗୁରୁତର ହୋଇପଡ଼ିଥିଲେ। ରହସ୍ୟ ଖୋଲୁଛି ଇନଷ୍ଟାଗ୍ରାମ ପୋଷ୍ଟ। ବ୍ଲାକମେଲିଂରେ ଶିକାର ହୋଇଥିଲେ କୃତିକା। ବିଜେପି ନଗରରେ ଛାତରୁ ପଡ଼ି ଛାତ୍ରୀ କୃତିକା ମିଶ୍ରଙ୍କ ମୃତ୍ୟୁ ଘଟଣା ଉପରୁ ପରଦା ଉଠାଇବାରେ ବିଫଳ ହେଉଛି ପୋଲିସ। ଘଟଣାକୁ 4 ଦିନ ବିତି ଯାଇଥିଲେ ବି ପୋଲିସ କିଛି ଠୋସ୍ ସୂଚନା ପାଇପାରି ନାହିଁ। କୃତିକାଙ୍କ ମୃତ୍ୟୁ ପରେ ଏକାଧିକ ଇନଷ୍ଟାଗ୍ରାମ ପୋଷ୍ଟକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଶେଷ ଇନଷ୍ଟାଗ୍ରାମ ପୋଷ୍ଟରୁ ଆରମ୍ଭ କରିଛି ତଦନ୍ତ। ତିନି ଜଣ ସାଙ୍ଗଙ୍କୁ ପଚରା ଉଚରା କରିଛି। ଇନଷ୍ଟାଗ୍ରାମରେ କୃତିକାଙ୍କ ପୋଷ୍ଟଠାରୁ ଆରମ୍ଭ କରି ସାଙ୍ଗମାନଙ୍କ ପୋଷ୍ଟକୁ ତର୍ଜମା କରିଛି ପୋଲିସ। ଇନଷ୍ଟାଗ୍ରାମ ପୋଷ୍ଟ ହିଁ ରହସ୍ୟ ଖୋଲିବ ବୋଲି ଆଶା ବାନ୍ଧିଛି ପୋଲିସ। କୃତିକାଙ୍କ ମୃତ୍ୟୁ ପରେ ତାଙ୍କର ଜଣେ ସାଙ୍ଗ ଏକ ଇନଷ୍ଟାଗ୍ରାମ କରିଥିଲେ ଯେ ତୋତେ ତୋ ନିଜ ଲୋକ ଧୋକା ଦେଇଛନ୍ତି।
ତୁ କିନ୍ତୁ ଏ କଥା ଜାଣିପାରିନଥିଲୁ। ସବୁ କଥା ଜାଣିବା ପରେ ପୁଣି ଥରେ ମୋ ସହ ବନ୍ଧୁତା ଆରମ୍ଭ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ମୁଁ ଜାଣିପାରିନଥିଲି। ତୁ ଏତେ ବଡ଼ ପଦକ୍ଷେପ ନେବୁ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି। ଏହି ପୋଷ୍ଟକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କୃତିକାଙ୍କ ସାଙ୍ଗ କାହିଁକି ଏଭଳି ପୋଷ୍ଟ କଲେ? କୃତିକାଙ୍କୁ କିଏ ଓ କ'ଣ ପାଇଁ ଧୋକା ଦେଇଥିଲା? ଯଦି ତାଙ୍କ ସାଙ୍ଗକୁ ଏକଥା ଜଣାଥିଲା, ତାହେଲେ ସେ କାହିଁକି କୃତିକାଙ୍କୁ ଲୁଚାଇଥିଲେ? ତାଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଥିଲେ କି ଏହି ସାଙ୍ଗ? ଏହି ପାପର ଭାଗିଦାରୀ ବୋଲି କୃତିକାଙ୍କ ସାଙ୍ଗ ନିଜେ ଉଲ୍ଲେଖ କରିଥିଲେ। ସେହି ସାଙ୍ଗ ଦ୍ୱାରା କୃତିକା ବ୍ଲାକମେଲିଂର ଶିକାର ହୋଇଛନ୍ତି କି ନା ସବୁ ଇନଷ୍ଟାଗ୍ରାମ ଚାଟିଂ ସେହି ସାଙ୍ଗ ଜରିଆରେ ଚାଲିଥିଲା? କୃତିକା ଯଦି ସାଙ୍ଗମାନଙ୍କ ଦ୍ୱାରା ବ୍ଲାକମେଲିଂର ଶିକାର ହୋଇଛନ୍ତି, ତାହେଲେ ଏହା ପଛର କାରଣ କ'ଣ? ଏସବୁ ଘଟଣା ଉପରୁ ପରଦା ଉଠାଇବା ଏବେ କମିଶନରେଟ୍ ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବ୍ରହ୍ମପୁରରେ ଅସ୍ତ୍ରୋପଚାର ବେଳେ ନବବିବାହିତ ମହିଳାଙ୍କ ମୃତ୍ୟୁକୁ ନେଇ ହଙ୍ଗାମା, ଘରୋଇ କ୍ଲିନିକକୁ ସିଲ୍ କଲା ପ୍ରଶାସନ। ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ବ୍ରହ୍ମପୁରର ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା। ମୃତ ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଆପେଣ୍ଡିସାଇଟିସ୍ ଅପରେସନ ପାଇଁ ଡାକ୍ତର ଅଧିକ ପରିମାଣର ନିଶ୍ଚେତକ ଦେବା କାରଣରୁ ତାଙ୍କର ମୃତ୍ୟୁ ହେଲା। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପୋଲିସ ସହ ମିଳିତ ଭାବେ ଏହି ହସ୍ପିଟାଲରେ ଚଢ଼ାଉ କରୁଛନ୍ତି। ଏହି ଟିମ୍ ରିପୋର୍ଟ ଦେବା ପରେ ମହିଳାଙ୍କ ମୃତ୍ୟୁ ପଛର କାରଣ ଜଣାପଡ଼ିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଏହାରି ଭିତରେ ଉପଜିଲ୍ଲାପାଳ ସେହି ଘରୋଇ ହସ୍ପିଟାଲକୁ ସିଲ୍ କରିଛନ୍ତି। ଏହି ଉତ୍ତେଜନା ପଛର କାରଣ ହେଉଛି, ଘରୋଇ ହସ୍ପିଟାଲରେ ଡାକ୍ତରଙ୍କ ଓଭରଡୋଜ୍ ନିଶ୍ଚେତକ କାରଣରୁ ଏହି ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ମୃତ ମହିଳା ଜଣକ ହେଉଛନ୍ତି ଐଶ୍ୱର୍ଯ୍ୟା ସିଂଦେଓ। ଆପେଣ୍ଡିସାଇଟିସ୍ ଅପରେସନ ପାଇଁ ଏହି ମହିଳା ଜଣଙ୍କ ବ୍ରହ୍ମପୁର ବ୍ରହ୍ମାନଗରରେ ଥିବା ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ, ନିଶ୍ଚେତକର ପରିମାଣ ଅଧିକ ହେବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି।